ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ। ମୁଇଁ ସସ୍ମିତା ସ୍ୱାଗତ କରୁଛେ ଆପଣମାନଙ୍କୁ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ଭଲ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଆଉ ଏଇଟା ଆଜିକା ହଉଛେ ସୋମବାର, ଆଉ ଆମେ ମନ୍ଦିର ବାହାରୁଛୁ। ଆଉ କାଁ ଥିଲେ ମନ୍ଦିର ଯାଉଛୁ ଆମେ କହି ଦଉଛେଁ କି ଆମ ନିନିର ଆଜ ବର୍ଥଡେ ଏ। ତ ଆପଣମାନେ ବହୁତ ଆଶୀର୍ବାଦ ଦଉନ୍ ତାହାକେ କି ସେ ବହୁତ ଆଗକେ ଯାଉ। ଆଉ ହ୍ୟାପି ବର୍ଥଡେ ନିନି ମୋର୍ ବେଟା। ଆଜ 3 ବର୍ଷ ତାହାକେ ପୁରୀ ଯିବା, 4 ନମ୍ବର ବରଷ ଆଜିନୁ ଲାଗ୍ବା। ଆଉ ଆଜି 22 ତାରିଖ ଏ। ଆଉ ଯାଉଛୁ ଏଛେନ୍ ମନ୍ଦିର। ପହଲା ତ ତାହାକେ ମନ୍ଦିର ଯିମୁ, ତାରପରେ ଆଶ୍ରମ ଟିକେ ଯିମୁ, ଅନାଥ ଆଶ୍ରମ ଟିକେ ଯିମୁ, ଛୁଆମାନଙ୍କୁ କାଣା କାଣା ଟିକେ ଦେମୁ। ଆଉ ସନ୍ଧ୍ୟାରେ ଜାଣା ହେବା ଦେଖାଯିବା। ବେଶୀ କିଛି ନି କରବାର୍, କାହାକେ ବି ନି ଡାକବାର୍ ଏଥର। ଗଲା ଥର ଆଇଥିଲେ, ଆଉ ଏଥର ମାର୍ ବି ଦେହ ଭଲ୍ ନିନ, ଏକଲା ଫେର୍ ବୋଲିକିରି ନି ଡାକବାର୍। ଆଉ ନିନିକେ ବହୁତଟେ ୱିଶେସ୍ ଦେବେ, ବହୁତଟେ ବ୍ଲେସିଂ ଦେବେ, ଆଉ ବହୁତ ଆଶୀର୍ବାଦ ଦଉନ୍ ତାହାକେ ଯେ ସେ ଜୀବନରେ ବହୁତ ଆଗକେ ଯାଉ। ଆପଣମାନଙ୍କର ଆଶୀର୍ବାଦ ସବୁବେଲେ ତାର୍ ଉପରେ ଥାଉ। ଏତ୍କି ଭଲ ପାଏସନ୍ ନିନିକେ ଆମର। ଆଉ ଆଜ ତାର୍ ବର୍ଥଡେ ଏ, ଆଉ ତାହାକେ ଟିକେ ଦେଖେଇ ଦଉଛେଁ ଆପଣମାନଙ୍କୁ। ଆଉ ଆମ ମନ୍ଦିର ଯାଉଛେ, ମନ୍ଦିରର ଭ୍ୟୁ ଆପଣମାନଙ୍କୁ ଦେଖାମି। ଆଜ ଲକ୍ଷ୍ମୀ ମନ୍ଦିର ଯିମୁ, ଆଉ ଆପଣମାନଙ୍କର ସାଙ୍ଗେ ସବୁ ମୁଇଁ ସେୟାର କରମି। ଆଉ ମତେ ଟିକେ ଦେଖି ପକଉନ୍। ଇଟା ନେମା କି ନିନି? ନାଇଁ ନାଇଁ, ଚିଚିଟା ନାଇଁ।
ଖେଲ।
ଖେଲ ନାଇଁ, ମଇଲା କରନି ପ୍ୟାଣ୍ଟ ସାର୍ଟ। ମନ୍ଦିର ଯିମା ନା ନନି? ଇଟା ଆମେ ଏଛେନ୍ ପହଞ୍ଚି ଗଲୁ ମନ୍ଦିର। ଆ ଦେଖୁନ୍, ମା ଲକ୍ଷ୍ମୀ ମନ୍ଦିର। ଦେଖ ରେ, କିଛି ନି, ଏଇ ପଡ଼ସନ୍ ଏନ୍ତା ମହାପ୍ରଭୁ ଏଟା ମୁଡ଼ିଆ ମାର ବୋଇଲେ। ଆଜ ତୋର ବର୍ଥଡେ ଏ ତ ହେଥିର୍ ଲାଗି। ହୀରାକୁଦ ପୁରା ସେ ସେକେଣ୍ଡ ମନ୍ଦିର ମାଳିନୀ ଟାଉନ୍ ଏ ନାଇଁ ଗୋ? ଦୁନିଆର ସବୁ ମନ୍ଦିର ଅଛି ଇନୁ। ଯେନ୍ ମନ୍ଦିର ଖୋଜିବେ ସେ ମନ୍ଦିର ଅଛି ହୀରାକୁଦ। କେନ୍ ମନ୍ଦିର ନାଇଁ ନ ବୋଲିକିରି କଥା ନିନ, ସବୁ ମନ୍ଦିର ଅଛି ଇନୁ। ଦେଖୁନ୍, ଟାଇଲ୍ସ ପକାବେ କେଁ ଲେଖା ଲାଗୁଛେ, ଆନିକି ରଖିଛନ୍ ଏଟା। ଇଆଡ଼ୁ ବି ଆସିପାରିବେ, ଯଦି ସିଆଡ଼ୁ ଆସିବେ ବେଲେ ହେନୁ ବଢ଼ିଆ ସେଇଟା ବି ଘର ମାନେ ବି ଅଛି ରହିବା। ଖୁଲମା। ନିଜେ ଖୁଲି ଯାନ୍ସି, ଏଟା ରକମ କରୁଛି।
ଏଠି ଗୁଲି ନାଇଁ ଜାନ।
ଦେ ସବୁବେଲେ ଖାଲି ପଡଲା। ଧର ତ ଏଇଟା।
ଧର, ତମେ ଯାଅ।
ତୁମେ ନିଜ ଧର।
କେଡ଼େ ଛୋଟ ହେଇଥିବ।
ହୁଁ, ଜାନିକରି ନା।
ଇଟା ଆମେ ଯେନ୍ ପହଞ୍ଚି ଗଲୁ କଳ୍ପତରୁ ଆଶ୍ରମ ରାସ୍ତା। ବଢ଼ିଆ ଜାଗା ଅଛେ, ବହୁତ ବଢ଼ିଆ ପରିବେଶ। ଏ ଦେଖ। ଫୋନ୍ ଯାଉଛନ୍ ଏଛେନ୍ କହିବି ଟିକେ ନିନି ତାର ବାପା ଯେନ୍ ବି ଯାଏସନ୍ ପଛେ ପଛେ। ଏଥର ବହୁତ ବଢ଼ିଆ ଫୁଲ ଗଛ ଗୁଚା ଜଗେଇ କରି ବଢ଼ିଆ କରିଦେଇଛନ୍। ଆଗ ଏଇଟା ସବୁ ମାନେ ଖୁଲା ଥିଲା, ଏନ୍ତା ବାଉଣ୍ଡ୍ରି ବି ନି ଥାଇ। ଏଥର ବହୁତ ବଢ଼ିଆ କରିଦେଇଛନ୍ ପୁରା। ଏଇଟା ପୁରା ପାହାଡ଼ ତରାଥି ଅଛି ସବୁ।
ଭିଡ଼ିଓ କରିଦେବ, ଏତେ ବଢ଼ିଆ କରାହେଇଛି। ମୋରଟା କାଟିଦେବ।
କେନ୍ଟା? କାଁ ବୋଇଲେ?
ମୁଇଁ କହିଲି ଏନ୍ତା ସେନ୍ତା ଦେବାର ଅଛେ ବୋଲି କହିଲି ବୋଲେ, ହଁ ଆସୁନ୍, ଏନୁ ଡାକିଦେମା ଛୁଆମାନଙ୍କୁ, 40 ଜଣ ଅଛନ୍। 15 ଜଣ ସ୍କୁଲ ପଳେଇବେ, ତାଙ୍କ ଲାଗି ରଖିଦେଇଥିମା।
ହଁ, ଚାଲ। ଦେଖ ତ, ଏନ୍ତା ବି ପଦମ ଫୁଲ ଗଛ ଜଗା, ପଦମ ଫୁଲ।
ଆଉ ପିଲା ସବୁ ସ୍କୁଲ ପଳେଇଲେ। 8:30।
ଦେ ଦେ ଚକୋଲେଟ୍।
ଚକୋଲେଟ୍ ଦେଇଦେ ସବୁ।
ଚକୋଲେଟ୍ ଗୋଟେ ତୋର ଲାଗି ରଖିଦେ।
ହଁ, ଦେ ଦେ ଦେ।
ପାଇଲ ଦିଅ। ଧର ସାଇ, ଚାଲ ସେଠିକି ଚାଲ। ଏ କଦଳୀ ଧର, ସମସ୍ତଙ୍କ ଥାଳିରେ ପକେଇ ଦିଅ। ଚାଲ, ଦିଅ, କଦଳୀ ଦିଅ। ଯାଅ। ଚାଲ। ସବୁ କଦଳୀ ବାଟି, କଦଳୀ ବାଟି, ସବୁ କଦଳୀ।
ଦେଖ ଓ।
ସେଦିନ ଆସିଥିଲି, ମୁଁ ପଚରାମି ଭାବିଲି, ନାଇଁ ପଚରାଇ ପାରିଲି ତ।
ଛାଡ଼ିଦେବି, ଛାଡ଼ିଦେମି ଆ। କଳ୍ପତରୁ ବିଦ୍ୟାପୀଠ ଲର୍ପଙ୍ଗ ହୀରାକୁଦ, ସ୍ଥାପିତ 1960। ଇରେ, କେତେ ଛୋଟ ଗଛ ଫୁଲଛି।
ବେଟା, ଠିଆ ଫଟୋ ଉଠାମ।
ଭିଡ଼ିଓ।
ବେଟା କେନ୍କେ ଆବୁ ବୋଲି।
ଆଜି ମା କାଣା ଜଗଉଛନ୍ ଏଟା?
ଆ ବେଟା।
ମାଛ ଇନୁ ଦେଖୁଥିମା, ଘରକେ ଯିମା ବେଟା।
ଏଇଟା ଦେଖୁନ୍।
କେତେ ସୁନ୍ଦର ସଜେଇଛନ୍ ଯେ।
ଏଇଠି ଠିଆ ହବ, ଫଟୋଟେ ଉଠାମି ଦୁଇ ମାଝି।
ହଁ,
ଇଆଡ଼ୁ ଠିଆ ହବ ଯେ ଉଠାମି ଯେ ଭଲ ହେବ। ଇଆଡ଼ୁ ଦୁଇ ମାଝି ପାଇ କର ନନିକେ।
ନାଇଁ ନ ଅଛି। ଆମେ ଏଇଟା ବାହାରିଲୁ ଏଛେନ୍ ସବୁ ଦେଇକରି କଳ୍ପତରୁ ଆଶ୍ରମନୁ। ଆଉ ବହୁତ ବଢ଼ିଆ ପରିବେଶ, ବହୁତ ବଢ଼ିଆ ଲାଗଲା। ଦେଖୁନ୍, ଏଥିର ଭିଉ ଦେଖି ପକଉନ୍, କେତେ ସୁନ୍ଦର ଯେ,
ଟିକେ ପଳେଇ ଆସ। ଏଇଠି ଠିଆ ହବ।
ବହୁତ ବଢ଼ିଆ। ଆଉ ଥରେ ଇଆଡ଼େ ବି ଆସୁନ୍ ଆପଣମାନେ ବି, ବହୁତ ବଢ଼ିଆ ଲାଗ୍ବା। ଏଇଟା ଦେଖୁନ୍,
ଆପଣମାନେ ବି କିଛି ଦଉନ୍।
ଭଲ୍ ଲାଗ୍ସି, ଶାନ୍ତି ଲାଗ୍ସି, ବହୁତ ଖୁସି ଲାଗଲା ଆଜି ଦେଇକରି କିଛି, ମାନେ କିଛି ଦେଇ ପାରୁଛୁଁ ବେଲେ ତାର୍ନୁ ଆଉ କିଛି ବଡ଼୍ ଜିନିଷ୍ ନୁହେଁ, ଆଉ କିଛି ବଡ଼୍ ନୁହେଁ। ମାନେ ଭଲ୍ ଲାଗଲା। ଆମେ ତ ହେତ୍କି ମାନେ କିଛି ନି ଦେଇ ବୋଇଲେ ଚଲେ, କିଛି ନାଇଁ ଦେଇ ବୋଇଲେ ଚଲେ। ଆମେ କେତେ କେତେ ଦେଇପାରୁଛୁଁ ଜୀବନର? ଆମେ ଯେତେ ବି ଖାଉଛୁଁ, ଜୀବନ ଯେତେ କରୁଛୁଁ, ସବୁ ଜିନିଷ୍ ମାନେ ତାର୍ନୁ ପାଞ୍ଚ ଭାଗର ଭାଗେ ବି ଆମେ ନାଇଁ ଦେଇ, ଲେକିନ୍ ହେତ୍କି ବି ବହୁତ ଶାନ୍ତି ଲାଗ୍ସି। ଆଉ ହେନ୍ତେ ତ ମାନେ ବହୁତ କିଛି ତ ଦେଇ ନି ପାରୁ, ଯେତେ ବି ଦେଇ ପାରୁଛୁଁ ଦେବାର୍ କଥା। ଆଉ ଇଆଡ଼େ ଗୋଟେ ମନ୍ଦିର ଅଛେ, ବହୁତ ବଢ଼ିଆ ଲାଗ୍ସି ଏ ମନ୍ଦିରଟା ବି। ଆଉ ଇନକେ ଏଇଟା ମୁଇଁ 2 ନମ୍ବର 3 ନମ୍ବର ଥର ଆସିଛେ ନା, 3 ନମ୍ବର ଥର ଆସିଛେ ଇନକେ। ଆଉ ଥରେ ବି ଆସିଥିଲି। ନିନିଆ ତାର ବାପା କରି ଆଦେ ମତେ ଛାଡ଼ିକିନା ପଲଉଛ ନାଇଁ? ଚାଲ ରଖ। ପାହାଡ଼ ତରେ ନ ଅଛେ। ଏଇଟା ଦେଖ, ଏଇଟା କାଣା ବନିଛେ ଏଇଟା?
ଗଭର୍ଣ୍ଣମେଣ୍ଟର କାଣା ଗୋଟେ ଅଫିସ୍। ଅନ୍ଧାରୀ ପାଟ।
ଏଇଟା ଅନ୍ଧାରୀପାଟ ମନ୍ଦିର। ଏଇଟା ଅନ୍ଧାରୀପାଟ ମନ୍ଦିର ମୁଇଁ 2 ନମ୍ବର ଥର ଆସିଛେ ନାଇଁ? ପୁରା ଇଏ କଳ୍ପତରୁ ଆଶ୍ରମ, ଏଇଟା ଆଶ୍ରମଟା, ଆଶ୍ରମର ପୁରା ପଛ ପାଖେ ଅଛି ମନ୍ଦିରଟା। ବହୁତ ବଢ଼ିଆ ମନ୍ଦିର ପୁରା, ମାନେ ହୀରାକୁଦର ମାନେ ବହୁତ ଲୋକ ମାନସନ୍ ମନ୍ଦିରକେ। ହଁ, ଆଉ ସବୁ ଭଲ୍ ବି ଲାଗ୍ସି ପୁରା, ମାନେ ଯେନ୍ଟା ମାଗବେ ବି ପୁରା ଫୁଲଫିଲ୍ ହେସି ସବୁ ଜିନିଷ୍, ହେନ୍ତା ଲାଗ୍ସି। ଏଇଟା ଯାଉଛୁଁ।
ଓଡ଼ିଆ।
ଧର ତ। ଛି କରି ତାରପରେ କାଇଁ ନା ଟିକେ ଗୋଡ଼ ଟିକେ ଟିକେ ଛି କରି ଜେଜେ କରିଦେବୁ ଯା, ମୁଡ଼ିଆ ଟିକେ ମାରିଦେବୁ ଯା। ଯା ଦାଦା ହନ୍ ଯେ ଯା, ଗୋଡ଼ ଛିକି ଜୁହାର ଜେଜେ ଟିକେ କରି କରି ଆବୁ ଯା। ଯା, କାଁ ବୋଲବୁ ନହେଲେ ନି ଯାବୁ, ଫେର୍ ଆସ୍ମି କହିଦେ। ଯା।
ଏଇଟା ବାହାରିଲୁ ମନ୍ଦିରନୁ, ଆଉ ଘରକେ ଯିମୁ ସିଧା, ଆଉ କାହିଁ ନାଇଁ ଯାଉଁ। ଘରକେ ଗଲେ ଫେର୍ ରନ୍ଧା ବଢ଼ା ଅଛି। ଆଉ ଘରକେ ଗଲେ ରନ୍ଧା ବଢ଼ା କରମି। ଫେର୍ ରାତି ମାନେ ତ ଏଛେନ୍ ଯିବେ, ତାଙ୍କର ଗୋଟେ କାମଟେ ଅଛି ଯେ ସେନ୍କେ ଯିବେ, ସନ୍ଧ୍ୟାରେ ହିଁ ଆସିବେ। ସନ୍ଧ୍ୟାରେ ହେଲେ କାଣା କାଣା କର୍ମା ଫେର୍ ଦେଖମା।
ପଛଆଡ଼େ ଚେପେଇ ହେଇଛି, ଆଗାଡ଼େ ବସ।
ଆଗଦି ବସ, ଆଗଦି ବସ, ପଦି ଚେପେଇ ଆସି ବାପା ବଇ ଦେସନ୍। ଏନୁ ଗାଡ଼ି। ଇଟା ରେମିଟ ଛକନୁ ଇଆଡ଼କୁ ଇଆଡ଼ୁ ଆସିବେ, ଆର୍ ରେମିଟ ଛକନୁ ଏଇଟା ହୀରାକୁଦ ଗଲା ବାଟେ। ଇନା ଲେଖା ହେଇଛେ କଳ୍ପତରୁ ଆଶ୍ରମ ବୋଲିକରି। ଆଉ ଇନ ପାଣି ଟାଙ୍କି ଗୋଟେ ବି ଅଛେ, ଜାନି ପକାବେ। ଆଉ ଆଗକେ ଟିକେ ଯିବେ କି ଏନେ କଲେଜ ଅଛେ, ଡିଗ୍ରୀ କଲେଜ। ହୀରାକୁଦ ମହାବିଦ୍ୟାଳୟ। ଏ ଦେଖୁନ୍, କଲେଜ ଅଛେ। କଲେଜ ଟିକେ ଆଗକେ ଯିବେ କି ସେ ଆଶ୍ରମଟା ଅଛି। ହେ ଫ୍ରେଣ୍ଡସ୍, ଏଇଟା ଆମେ ଘରକେ ତ କେତେବେଲୁ ପଲେଇ ଆଇଲୁ ନ। ଆଉ ଏଇଟା ରାନ୍ଧା ବଢ଼ା ବି ମୋର୍ ସରିଗଲାନ, ଖାଲି ପାଣି ଟିକେ ଆନବାର ଅଛି। ହେଲେ ସରିଲା ଆଜ ଏଛିନିର୍ କାମଟା। ଫିର୍ ସନ୍ଧ୍ୟାରେ କାଁ କାଟା ହେବା ଫିର୍ ଦେଖମା। ଆଉ ତରକାରୀ ରାନ୍ଧିଛେ, ଭାତ ତରକାରୀ କରିଦେଇଛେଁ। ଆଜ ମାନେ ନିନ ଯାଇଛନ୍ ତ ଦାଏଲ୍ ଦୁଲା ନି ରାନ୍ଧି। ଦେଖୁନ୍, ବନ୍ଧାକୋବି ତରକାରୀ କରିଦେଇଛେଁ, କଦେଲ ଭାଜୁଛେଁ, ନୁଏ ହୁଏ ମସଲା ଟିକେ ଦେଇକିରି କଦେଲ ଭାଜି ଦଉଛେଁ। ନିନି ଛୁଆମାନଙ୍କୁ କହି ଯାଇଛେ, ମୁଇଁ ନାଇଁ କହୁ ଛୁଆମାନଙ୍କୁ କହୁଥିଲି ବୋଲେ ତାର ବାପା କହିଲେ କି ଛୁଆର ଗୋଟେ ସତ୍ ଅଛି, ଆସେ କି ସବୁବେଳେ କହେସି କି ଆମେ ମୋର୍ ବର୍ଥଡେରେ ଛୁଆମାନଙ୍କୁ ଡାକମୁ, ପୁରୀ ବନାମୁ, ତରକାରୀ କରମୁ, ହେନ୍ତା କହୁଥିସି। ବେଲେ ଛୁଆର ଗୋଟେ ସଉକଟେ ଅଛି, ଆଉ ଡାକିଦେଲେ ମାନେ ଚାରିଟା ଛୁଆ ଘରେ ଖାଇଲେ ବି ମାନେ କିଛି ଖରାପ ନି ହୁଏ। ତ ମାନେ ଖୁଏଇଦେଲେ କାଣା ଅଛି, ଛୁଆ ଯୁଡ଼ି ଡାକିକରି ପରାର ଛୁଆମାନଙ୍କୁ ଡାକିକରି ଘରେ ଟିକେ କେବେ ତ ଆମେ ନେଇ ଦେବାର୍ ଛୁଆମାନଙ୍କୁ। ତ ହେନ୍ତା ସୋ ଯାଉ କିଏ ଡାକୁଛେ କେଁ, ବର୍ଥଡେ ଅଛେ ବୋଲି ଡାକବାର୍ ଅଛେ ବେଲେ ବରଷକ ଥରେ ହେଲେ ଛୁଆମାନଙ୍କୁ ଡାକିକରି ଖୁଏଇଦେଲେ ଟିକେ ଘରେ କାଣା ଅଛି ବୋଇଲେ ତାର ବାପା, ଆଉ ଡାକିଦେବ, କାଣା ଟିକେ କରିଦେବ। ଆଉ ତ ଡାକି ଯାଇଛେ ଛୁଆମାନଙ୍କୁ ତାର ଇଏ ମାମା ସାଙ୍ଗେ ମା ସାଙ୍ଗେ ଦୁଇ ଜଣ ଯାଇଛନ୍। ଆଉ ତେବେ ଆଇଲେ ଏତ୍କେ ଜଲ୍ଦି ଖାଇ ଖା କରି ଟିକେ ବାଗିର୍ ଶୁଇମି ମୁଇଁ। ଶୁଇକରି ଉଠିଲେ ଏତ୍କେ ଯାହା କର୍ମି କର୍ମି, ନି ଶୁଇଲେ ମତେ ବିଲକୁଲ ବି ଭଲ୍ ନି ଲାଗେ। ଆଉ ଆଜିର ବ୍ଲଗ୍ଟା ମୁଇଁ ଇନୁ ଏଣ୍ଡ କରୁଛେଁ। ଆଉ ଏଛିନିର୍ ବ୍ଲଗ୍ଟା କାହିଁକି ହେନ୍ତେ ଦୁଇଟା ଯଦି ଦୁଇଟା ଏଡ୍ କର୍ମି ବୋଲେ ବହୁତ ଲମ୍ବା ହେଇଯିବା। ତ ମୁଇଁ ଏଇଟା ପାର୍ଟ 1 ଦେଇଦେମି ଆଉ ସନ୍ଧ୍ୟା ବେଲଟା ପାର୍ଟ 2 ଦେଇଦେମି ବର୍ଥଡେ। ତ ବର୍ଥଡେ ସ୍ପେଶିଆଲ ହେନ୍ତା ଦୁଇଟା ବ୍ଲଗ୍ ବନେଇଦେମି, କାହିଁକି ଆପଣମାନଙ୍କୁ ବି ସବୁ ଜିନିଷ୍ ମୁଇଁ ସେୟାର କରିପାରମି ଆଉ ଭଲସେ ଟିକେ କରିପାରମି, ହେଥିର୍ ଲାଗି। ତ ଆଜି ଏଛିନିର୍ ବ୍ଲଗ୍ଟା ମୁଇଁ ଇନୁ ଏଣ୍ଡ କରୁଛେଁ। ଆଉ ଫେର୍ ଦେଖା ହେମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଲେ ତକ୍ ଟାଟା, ବାଏ।